So hello friends, welcome back to my channel. ମୋ ନାଁ ସଚିନ୍। ଆଉ ଯେମିତିକି ଆଜି ମୁଁ କହିଥିଲି ଆପଣମାନଙ୍କୁ ଭିଡ଼ିଓରେ, ଆମ ଘର ଢେଙ୍କାନାଳ, ଆମ ଢେଙ୍କାନାଳବାସୀ। ଆଉ ଆମ ଏବେ ଢେଙ୍କାନାଳ ଏବେ ଲକ୍ଷ୍ମୀ ପୂଜା ହେଉଛି। ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା ହେଉଛି ମାନେ ଆମେ ଯାହାହେଲେ ଯିବାକୁ ପଡ଼ିବ। ଆଉ ମୁଁ ଯେହେତୁ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି, ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍, ତାହେଲେ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ରେ ଯାହାହେଲେ ବି ଗୋଟେ ଭିଡ଼ିଓ କରିବାକୁ ପଡ଼ିବ। ଆମ ବ୍ଲଗ୍ କରିବାକୁ ପଡ଼ିବ। ଆମ ଢେଙ୍କାନାଳ ଆମେ ରହୁଛୁ, ଢେଙ୍କାନାଳ ଗୋଟେ ବ୍ଲଗ୍ କରିବାକୁ ପଡ଼ିବ। ଆଜି ଲକ୍ଷ୍ମୀ ପୂଜା, ଆଜି ଆମେ ସବୁ ସାଙ୍ଗସାଥି ମିଶିକି 10-15 ଜଣ ପିଲା ଯାଇଥିଲୁ ଲକ୍ଷ୍ମୀ ପୂଜା ବୁଲିବାକୁ। ଆଉ ଲକ୍ଷ୍ମୀ ପୂଜାରେ ଆମେ କେମିତି କ'ଣ ମଜାମସ୍ତି କଲୁ ସବୁ ଭିଡ଼ିଓ ମୁଁ କରିଦେଇଛି। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ ଦେଖିବା ଆମେ କେମିତି ଆଜି କ'ଣ ଭିଡ଼ିଓ କରିଛେ, କେମିତି ଆମେ ସବୁ ଏନ୍ଜୟ କଲୁ। ଆପଣ ଘରେ ବସି ସବୁ ଦେଖନ୍ତୁ। ଆପଣଙ୍କ ସଚିନ୍ ଅଛି, ମୁଁ ଯିବି ସବୁ ଦେଖେଇବି। ଆପଣ ଯାହା ଆପଣଙ୍କର ଇଚ୍ଛା ହେଉଛି ସବୁ କୁହନ୍ତୁ, ମୁଁ କମେଣ୍ଟରେ ତାକୁ ଛାଡ଼ନ୍ତୁ। ଆଉ କମେଣ୍ଟ ଆପଣ ଯାହା ଲେଖିବେ ଆମେ ସେୟା କରିବୁ। ଠିକ୍ ଅଛି। ଆମେ ଏବେ ଢେଙ୍କାନାଳ ଗଣେଶ ପୂଜାରେ ଅଛେ। ଆଜି ଆମେ ଆସିଛେ ଗଣେଶ ପୂଜା ବୁଲିବା ପାଇଁ। ଏଇଟା ଦେଖ, ଗଣେଶ ପୂଜାର ଗେଟ୍ ହେଇଛି। ତାଙ୍କର 75ତମ ବର୍ଷ ଯୋଗୁଁ ସେଇଭଳି ଶିବଙ୍କର ଗୋଟେ ଗେଟ୍ କରିଛନ୍ତି। ବହୁତ ପପୁଲାର ଗେଟ୍ ଏଇଟା। ଆମ ଢେଙ୍କାନାଳ ଏ ବର୍ଷ ଫାଷ୍ଟ ହେଇଛି ଏଇ ଗେଟ୍। ଏଇ ଗେଟ୍ ପୁରା ସ୍ପେଶାଲ, ଏ ବହୁତ ଫେମସ୍ ଗେଟ୍ ବି। ଏବେ ଦେଖନ୍ତୁ, ତାଙ୍କ ମୂର୍ତ୍ତି ଯେଉଁଠି ସଜା ହେଇଛି, ଏଇଠି ପାଇଁ ଗୋଟେ ଗେଟ୍ କରିଛନ୍ତି। ଗଣେଶ ପୂଜାରେ ଲେଖା ହେଇଛି ଏଥିରେ। ସବୁଠୁ ଅଧିକ ଭିଡ଼ ଏଇ ଗଣେଶ ପୂଜାର ଗେଟ୍ରେ ହିଁ ହେଇଛି, କାରଣ ଏ ବର୍ଷ ତାଙ୍କ 75ତମ ବର୍ଷ ହେଇଛି। ସେ ଏଇଠି ସୁନା ମୁକୁଟ ଲଗେଇଛନ୍ତି, ତାଙ୍କର ମାଆଙ୍କ ମୁଣ୍ଡରେ ସୁନାଙ୍କ ମୁକୁଟ ଲାଗିଛି। ଦେଖନ୍ତୁ କେତେ ଭିଡ଼, ଆପଣ ଜାଣିବେ କେତେ ଭିଡ଼, ଆପଣ ଜାଣିପାରୁଥିବେ। ତ ଢେଙ୍କାନାଳର ଗଣେଶ ପୂଜାରେ ସବୁଠୁ ଅଧିକ ଭିଡ଼ ଥାନ୍ତି, କାରଣ ଏଇଠି ସବୁଠି ଦୋଳି ଫୋଳି ପଡ଼େ, ରାମଦୋଳି ସବୁ, ବଡ଼ ବଡ଼ ଦୋଳି ଠାରୁ ଆରମ୍ଭ କରି ଛୋଟ ଛୋଟ ଦୋଳି ସବୁ ଦୋଳି ପଡ଼େ। ଆଉ ଦେଖନ୍ତୁ, ଏଇ ସାଇଡ଼ରେ ଗଣେଶ ପୂଜା ଏପଟେ 75ତମ ଯୋଗୁଁ ସେ ଗୋଟେ ନୂଆ ତାଙ୍କ ପ୍ରୋଗ୍ରାମ୍ କରୁଛନ୍ତି, ନାଚ ଗୀତ ସବୁ ହେଉଛି। ଏଇଟା ଦେଖ, ଆମ ଢେଙ୍କାନାଳ ଯେଉଁ ଜୁସ୍ ଦୋକାନ। ବହୁତ ରସ୍ ଲୋକ, ବହୁତ ଭିଡ଼, ଏତେ ଭିଡ଼ ଚାଲି ହେଉନି। ଆଜି ଭଜନ ସମାରୋହ ହେଉଛି ଏଇ ଗଣେଶ ପୂଜାର ପ୍ରୋଗ୍ରାମରେ। ଲୋକ ଟିକେଟ୍ ନେଇକି ଦେଖୁଛନ୍ତି। ବହୁତ ଭିଡ଼। ଲକ୍ଷ୍ମୀ ବଜାର ଷ୍ଟାର୍ଟ ଏବେ ଏବେ ହେଉଛି। ଲକ୍ଷ୍ମୀ ପୂଜା ବହୁତ ଭିଡ଼ ହେଉଛି। ଆମ ଢେଙ୍କାନାଳରେ ଯେଉଁଠି ସବୁଠି ଏତେ ଭିଡ଼ ହେବେନି, ଗଣେଶ ପୂଜାରେ ସବୁଠୁ ଅଧିକ ଭିଡ଼। ଆପଣ ଦେଖିକି ତ ଜାଣିପାରୁଥିବେ କେତେ ଭିଡ଼ ହେଇଛି, କାରଣ ଏଠି ସବୁ ମିଳିବ। ଆପଣ ଯାହା ଗଣେଶ ଲକ୍ଷ୍ମୀ ପୂଜାରେ ଯାହା ଯାହା ଖୋଜିବେ ଆପଣ ଏଇଠି ପାଇଯିବେ। ଗଣେଶ ପୂଜାରେ ସବୁ ମିଳିଯିବ, ଦୋଳି, ଖାଇବା ସବୁ। ସୋ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଲକ୍ଷ୍ମୀ ପୂଜାର ସବୁ ଜିନିଷ ଦେଖେଇବି। ଆମେ କୁଆଡ଼େ କୁଆଡ଼େ ଗଲୁ, କ'ଣ କ'ଣ ମସ୍ତି କଲୁ, ସବୁ ଦେଖାହେବ। ଆଉ ବହୁତ ରସ୍, ବହୁତ ଗହଳିରେ ଆଜି ମୁଁ ଭିଡ଼ିଓ କରୁଛି, ବହୁତ କଷ୍ଟରେ। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏମିତି ନୂଆ ନୂଆ ଭିଡ଼ିଓ କରିବୁ। ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ କେତେ କେତେ ଅଛି, ପୁରା ହୋଟେଲ ଟାଇପ୍ର ବହୁତ ପ୍ରକାର ଫାଷ୍ଟଫୁଡ଼୍ ଦୋକାନ ଅଛି। ସେଥିପାଇଁ ମୁଁ କହୁଥିଲି ଗଣେଶ ପୂଜା ଫେମସ୍। ଗଣେଶ ପୂଜାରେ ସବୁ ମିଳିଯିବ ଆପଣ, ଫାଷ୍ଟଫୁଡ଼୍ ଦୋକାନ ମିଳିବ, ଦୋଳି ମିଳିବ, ଗେଟ୍ ଭଲରେ ସଜା ହେଇଥିବ ସବୁ। ଗଣେଶ ପୂଜାଟା ଆମର ଫେଭରାଇଟ୍। ଆଉ ଦେଖନ୍ତୁ, ଆଗରେ ଆମର ଗୋଟେ ଷ୍ଟାଚୁ ଅଛନ୍ତି, ଗାନ୍ଧିଜୀଙ୍କ ଷ୍ଟାଚୁ। ଆମ ଦେଶ 1947 ମସିହାରେ ସ୍ୱାଧୀନ ହୋଇଥିଲା, ହେଲେ ବି ଆମର ଆଜି ଯାଏଁ ସେ ଗାନ୍ଧିଜୀଙ୍କ ପରମ୍ପରା ପାଳିତ କରି ଆସୁଛନ୍ତି। ଏ ଆମ ଢେଙ୍କାନାଳ ଲୋକ ଜଣେ ଗାନ୍ଧିଜୀଙ୍କ ଷ୍ଟାଚୁ ଉପରେ ଠିଆ ହେଇଛନ୍ତି, ଗାନ୍ଧିଜୀଙ୍କ ଗେଟଅପ୍ ନେଇକି। ବହୁତ ବଢ଼ିଆ ଲୋକ। ଆପଣଙ୍କୁ ଗାନ୍ଧିଜୀଙ୍କ ଷ୍ଟାଚୁ କେମିତି ଲାଗିଲା ସବୁ କହିଦିଅନ୍ତୁ କମେଣ୍ଟ ବକ୍ସରେ। ଆମ କମେଣ୍ଟ ସେକ୍ସନ୍ ପୁରା ଫୁଲ୍ କରିଦିଅନ୍ତୁ କହିକି। ଆଉ ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ବି କହିଦିଅନ୍ତୁ। ଆଉ ଯିଏ ଯିଏ ସମସ୍ତେ ଲକ୍ଷ୍ମୀ ମାଆଙ୍କ ଭକ୍ତ, ଶିବଙ୍କର ଭକ୍ତ, ସମସ୍ତେ କମେଣ୍ଟରେ ଲେଖିଦିଅନ୍ତୁ।
କିଏ ମତେ ବାଡ଼େଇଲା?
ଠୁମକା ପୁରା କେଡ଼େ ବଡ଼ ଗୋଟେ ଷ୍ଟଲ୍ ପଡ଼ିଛି ଆମର ଏଇ ଗଣେଶ ପୂଜାରେ। ଏଇଟା ତାଙ୍କର ଗୋଟେ କମିଟିର ଗୋଟେ କରିଛନ୍ତି, ଛୋଟ ଗେଟ୍ କରିଛନ୍ତି ତାଙ୍କର ସବୁ କମିଟି ମେମ୍ବର ବସିବା ପାଇଁ। ବହୁତ ଲୋକ ତ ସେଠି ବହୁତ ଭିଡ଼ ଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ ଟିକେ ଆଗକୁ। ମୁଁ ଏଇଠି ଭିଡ଼ିଓଟା ଷ୍ଟପ୍ କରିବାକୁ ପଡ଼ିଲା। ଆମେ ଆଗକୁ ପଳେଇ ଆସିଲୁ ଫାଙ୍କା ଜାଗାକୁ। ଫାଇନାଲି ଗୋଟେ ଫାଙ୍କା ଜାଗାରେ ଠିଆ ହେଲୁ। ଏଇଠି ଟିକେ ଫାଙ୍କା ଥିଲା। ଏକର ଗଣେଶ ପୂଜାରେ ବହୁତ ଭିଡ଼। ଆମେ କେତେ ଫାଇନାଲ୍ ପଶି ଆସିଲୁ ବାହାରେ ପଳେଇ। ଫାଇନାଲି ଆମେ ଆସିକି ଦୋଳି ପାଖରେ ପହଞ୍ଚିଗଲୁ, ଯେଉଁଟା ସମସ୍ତଙ୍କର ଅପେକ୍ଷା ଥିଲା। ମୁଁ ଜାଣିଛି ସମସ୍ତେ ଦୋଳି ଦେଖିବାକୁ ଇଚ୍ଛୁକ ଥିବେ। ଦେଖନ୍ତୁ, ମିକି ମାଉସ୍ ଦୋଳି ପଡ଼ିଛି ଛୁଆଙ୍କ ପାଇଁ। ଏଗୁଡ଼ା ସବୁ ଛୁଆଙ୍କ ଦୋଳି। ଦେଖ କେତେ ଛୁଆ ପୁରା ଖେଳୁଛନ୍ତି, ଭଲ ଭାବରେ ମଜାମସ୍ତି କରୁଛନ୍ତି। ବର୍ଷକୁ ଥରେ ଲକ୍ଷ୍ମୀ ପୂଜା ପଡ଼ୁଛି, ଦୋଳି ପଡ଼ୁଛି। ଆମ ଢେଙ୍କାନାଳ ଏଇଟା ହେଇଛି ପ୍ରସିଦ୍ଧ। ଆମର ବର୍ଷକୁ ଥରେ ହେବ, ଭଲରେ ହେବ, ବହୁତ ଭଲରେ ହେବ। କେତେ ଲୋକ ଦେଖନ୍ତୁ। ଏଇଠି ପପକର୍ଣ୍ଣ ସାଇଡ଼ରେ ଦିଆହେଉଥିଲା। ଆମେ ଦେଖିବା ଏବେ ସବୁ ଦୋଳି ଦେଖିବା, ଦୋଳି ସବୁ କେଉଁଠି କେଉଁଠି କ'ଣ ପଡ଼ିଛି, କେଉଁଠି କ'ଣ ପଡ଼ିଛି। ଆମେ ବି ଭାବୁଛୁ ଗୋଟେ ଦୋଳି ଗେମ୍ ଖେଳିବୁ। ଏ ଦୋଳି ଭିଡ଼ିଓଟା ମୁଁ ଆଉ ଗୋଟେ ଭିଡ଼ିଓ କରି ଛାଡ଼ିବି। ଏ ପିଲା, ଏ ପିଲା, କୁଆଡ଼େ ଧାଇଁ ଧାଇଁ ପଳେଇଲୁଣି? ଏ ପିଲା, କି ମଜାମସ୍ତି ଆଜି ହେଲା ଏଠି! ବହୁତ ମଜାମସ୍ତି ଆଜି କଲୁ ଆମେ। ସାଙ୍ଗସାଥି ଆସିଛୁ ଆମେ, 10-12 ଜଣ ପିଲା ଆସିଛୁ। ଦେଖ, ଏଇଟା ଛୁଆଙ୍କର ଗୋଟେ ଦୋଳି, କାର୍ ଦୋଳି। ଫାଇନାଲି ଆମେ ଆଉ ଟିକେ ଭିଡ଼ ଜାଗାକୁ ପଳେଇ ଆସିଲୁ। ଟିକେ ଟିକେ ଭିଡ଼ ଜାଗା ଆସିଲା, ବଡ଼ ପିଲାଙ୍କ ଦୋଳି ଆସିଲା। ଦେଖନ୍ତୁ, ସେପଟେ ମୁନ୍ ପଡ଼ିଛି, ମୁନ୍ ଦୋଳି। ଏଇଟା ଛୋଟ ରାମଦୋଳି ଛୁଆଙ୍କ ପାଇଁ। ଏଇଟା ମୁନ୍ ଦୋଳି ପାଖରେ ବ୍ରେକ୍ ଡ୍ୟାନ୍ସ ପଡ଼ିଛି। ତ ଆପଣମାନଙ୍କ ଭିତରେ ଯଦି କିଏ ଢେଙ୍କାନାଳରୁ ହେଇଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କହିଦିଅନ୍ତୁ। ଆମେ ତାଙ୍କୁ ଭିଜିଟ୍ କରିବୁ। ଆଉ ଆମେ ସବୁଦିନ ଲକ୍ଷ୍ମୀ ପୂଜା ବୁଲିବାକୁ ସବୁଦିନ ଆମେ ଦେଖୁଛୁ। ଆପଣମାନଙ୍କ ଯଦି କିଏ ଅଛନ୍ତି ଢେଙ୍କାନାଳରୁ, କମେଣ୍ଟ କରିଦିଅନ୍ତୁ। ଏଇଟା ଦେଖନ୍ତୁ ଟୋରା ଟୋରା ଦୋଳି। ଏଇଠି ବହୁତ ଭିଡ଼। ଏଇ ଗେମ୍ଟା ଖେଳିଲା ମାନେ ସାଇଡ଼୍ରେ ଯିଏ ବସିଥିବ ତାର ବହୁତ ହାଲତ ଖରାପ ହେଇଯିବ। ସାଇଡ଼୍ ବାଲାକୁ ବହୁତ ଡର। ମଝିରେ ଯିଏ ବସିବ ସେ ଆରାମସେ ବସିବ, ସାଇଡ଼୍ ବାଲାକୁ ବହୁତ ଡର। ତ ସେଇଟା ରାମଦୋଳି ଦେଖନ୍ତୁ, ରାମଦୋଳି ବହୁତ ଦୂରରୁ ଦେଖାଯାଉଛି। ରାମଦୋଳି ଧୀରେ ଧୀରେ ଭିଡ଼ ଟିକେ ଟିକେ କମିଗଲାଣି। ରାତି 11:30 ବାଜିବ। ଛୋଟ ଛୋଟ ସବୁ ଦୋଳି ପଡ଼ିଛି। ଦୋଳି ପାଖରେ ଦେଖ ରାମଦୋଳି, କେତେ ବଡ଼ ଦୋଳି ଦେଖ, ଟୋରା ଟୋରା ବୁଲିଲା। ଏ ଟୋରା ଟୋରା ଦୋଳିରେ ବହୁତ ଭିଡ଼। ଆଉ ଏଇ ବର୍ଷ ସବୁ ଦୋଳିର ରେଟ୍ ବଢ଼େଇ ଦେଇଛନ୍ତି। ଆର ବର୍ଷ 60 ଟଙ୍କା ଥିଲା, ଏ ବର୍ଷ 80 ଟଙ୍କା କରିଦେଇଛନ୍ତି। ଦେଖନ୍ତୁ ସବୁ ଝିଅ ପିଲା ଖେଳିକି କେମିତି ଚିଲଉଛନ୍ତି। ଟିକେଟ୍ ରେଟ୍ ବହୁତ, ସେଥିପାଇଁ ଲୋକ ବି ବହୁତ ଖେଳୁଛନ୍ତି। ଟିକେଟ୍ ରେଟ୍ 100 କ'ଣ 200 ହେଲେ ବି ଲୋକ ଖେଳିବେ। ଆମର ଢେଙ୍କାନାଳ ଟୋକା। ଆଉ ଦେଖନ୍ତୁ କେମିତି ଦୋଳି ବୁଲୁଛି, ହେଲେ ବି ଆମ ସାହସରେ ସବୁ ପିଲା ଖେଳୁଛନ୍ତି। ସାଇଡ଼ରେ ଯେ ବସିଛି ତା ହାଲତ ଖରାପ ହେଇଯିବ। ମୁଁ ଏ ଦୋଳି ଖେଳିଛି, ଜାଣିଛି କେମିତି କ'ଣ ଦୋଳି ହୁଏ। ଏଇ ବର୍ଷ ବି ଖେଳ ହେବ। ସବୁ ଦୋଳି ଥରେ ଥରେ ଖେଳିକି ଭିଡ଼ିଓ କରି ଛାଡ଼ିବି।
ଟୋରା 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 ଟୋରା।
ଏ କିଏ କିରେ ଟୋରା ଟୋରା ହେଉଛି? ଟୋରା ଟୋରା ଦୋଳି ପାଖରେ ବହୁତ ଭିଡ଼। ଟୋରା ଟୋରା, ମୁନ୍, ରାମଦୋଳି, ଏଇଟା ସବୁ ଆମ ଢେଙ୍କାନାଳରେ ଫେମସ୍। ଆଉ ଏଇ ବର୍ଷ ଡାଇମଣ୍ଡ ବି ପଡ଼ିପାରେ। ଆପଣ ଡାଇମଣ୍ଡ ଦୋଳି ଜାଣିଥିବେ ନ ଜାଣିଥିବେ ମୁଁ ଜାଣିନି ଭଲରେ, ଯେଉଁ ଦୋଳିଟା ପୁରା ଫୁଲ୍ 360 ଡିଗ୍ରୀ ବୁଲିଯାଏ। ଏ ଦୋଳି ମୁଁ ଆଉ ଯେଉଁ ବର୍ଷ ପଡ଼ିଥିଲା, ଏ ବର୍ଷ ଖେଳିଥିଲି। ବହୁତ ଖତରନାକ ଦୋଳି। ଆପଣ ଯେତେବେଳେ ପୁରା ମୁଣ୍ଡକୁ ଯିବେ, ସେତେବେଳେ ପୁରା 90 ଡିଗ୍ରୀ ଆପଣଙ୍କୁ ଠିଆ କରିଦେବ, ଆପଣଙ୍କ ମୁଣ୍ଡ ତଳେ, ଆପଣଙ୍କ ଗୋଡ଼ ଉପରେ।
ସଇଲା, ଏତିକି ଟଙ୍କାରେ 80 ଟଙ୍କା ଏତିକି।
ଏଇ ଦୋଳି ଦୋଳି। ତ ଫ୍ରେଣ୍ଡସ୍, ରାତି ବହୁତ ହେଇଗଲା। ଆଉ ଘରୁ କଲ୍ କରିଥିଲି, ଆଉ ସାଙ୍ଗସାଥି ଗୋଟେ ଆମ ସାଙ୍ଗରେ ଗୋଟେ ଛୋଟ ପିଲା ଆସିଥିଲା, ସିଏ କହିଲା ଘରକୁ ଯିବ ବୋଲି, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଜଲ୍ଦି ଟିକେ ପଳେଇ ଆସିଲୁ, 11:30 ଭିତରେ ପଳେଇ ଆସିଲୁ। ଆଉ ନାଚ ଫାଚ କିଛି ଦେଖିପାରିଲୁନି। ଆଗକୁ ମେଲୋଡ଼ି ଫେଲୋଡ଼ି ଆମେ ସବୁ ଦେଖା ହେବ। ମେଲୋଡ଼ି ଫେଲୋଡ଼ି କଲେ ସେ ଭିଡ଼ିଓ ଛଡ଼ା ହେବ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ଆଉ ଆମ ଓଡ଼ିଆ ପିଲା, ଆମ ଓଡ଼ିଆ ଗୌରବ, ଆମକୁ ସମସ୍ତେ ଆମକୁ ସପୋର୍ଟ କରନ୍ତୁ। ଆମେ ସପୋର୍ଟ କଲେ ଆମେ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଖୋଲିବା, ଆମେ ହିନ୍ଦୀ ମାନଙ୍କଠୁ ଟପିଯିବା। ତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ।